ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏପଟେ ଆମ ଖୁସି ମାଙ୍କୁ ମୁଁ ଖୋଉଥିଲି, ଦେଖନ୍ତୁ ସେ ସମସ୍ତଙ୍କ ଉପରେ କେମିତି ଚିଲଉଛି। ନିଅ, ଖାଇଦିଅ। ମୋ ମାଟା ବା, ମୋ ମାଟା ଖୁସି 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 ଖୁସି, ଖାଇଦେବ ଖାଇଦେବ। ହିଲୁ ହିଲୁ। ଆଉ ଏପଟେ ଆମ ଭଣଜାଙ୍କ ସାଙ୍ଗ ଆଉ ଭଣଜା ଦେଖନ୍ତୁ, ବହି ଖୋଲି ଦେଇକି କେମିତି ଠାକୁରଙ୍କ ଭଳିଆ ବସିଯାଇଛନ୍ତି।
ଆମେ ଠାକୁର ଭଳିଆ ବସି ଯାଇଛୁ ନା? ଆମେ ପାଠ ପଢୁଛୁ କେତେ, ଠାକୁର ଭଳିଆ ବସି।
ଏଇ କ'ଣ ମୁହଁର ଜବାବ ଦଉଛ, ଦେଖିବେ ନାଇଁ? ଆଉ ଏଠି ଖୁସି ମା ସାଙ୍ଗ ତାଙ୍କର ଏଠି ବସିକି ପେପର ପଢ଼ୁଛନ୍ତି, ଯେହେତୁ ସେ କଲେଜ ପରେଇକି ପାଠ ପଢ଼ିଲେଣି। ହଁ।
ଲୁଚିଗଲା।
ଆଉ ଏଠି ମୁଁ ଭାତ ଚୁଲି ଲଗେଇ ନେଇ ସାରିଲିଣି, ଭାତ ବି ଆମର ଫୁଟିଗଲାଣି। ଆଉ ଏପଟେ ଆମ ଜେଜେମାଙ୍କୁ ମୁଁ ରୁଟି ଖାଇବାକୁ ଦେଇ ଦେଇଥିଲି। ତ ତାପରେ ଜେଜେମାଙ୍କୁ ମୁଁ ରୁଟି ଖାଇବାକୁ ଦେଇଦେଇ ପଳେଇ ଆସିଲି ପରିବା କାଟିବା ପାଇଁ, ଯେହେତୁ ଆମର ଆଜି ଗୋଟେ ବଢ଼ିଆ ଆଇଟମ୍ ହେବ। ବଢ଼ିଆ ଆଇଟମ୍ ନୁହଁ, ଆଇଟମ୍ ସେଇଟା ସବୁବେଳେ ହୁଏ, ସେଥିରେ ଆଜି ସେଥିରେ କିଛି ନୂଆ ଜିନିଷ ପଡ଼ିବ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଘରେ ଆଜି କ'ଣ ନୂଆ ରେସିପି ତିଆରି ହେଉଛି, ସେଇଟା ଆପଣମାନେ ଦେଖିବେ ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ। ତ ସାଙ୍ଗମାନେ, ଭାତ ତ ଏପଟରେ ଆମର ହେଇଗଲାଣି। ତ ଭାତ ଗାଳି ସାରିବା ପରେ ସେଇ ନୂଆ ଡିଶ୍ଟା ତିଆରି କରିବା। ଆଉ ତ ସାଙ୍ଗମାନେ, ଭାତ ହେଇଯିବା ପରେ ମୁଁ ଏବେ ପଳେଇ ଆସିଲି ତରକାରୀ ବସାଇବା ପାଇଁ। ଅମୃତଭଣ୍ଡା, ଗାଜର ଆଉ କଦଳୀ, ଯେହେତୁ ଝିଅ ସିଝା ଖାଇବ, ତ ସେଥିପାଇଁକା ଝିଅର ଅମୃତଭଣ୍ଡା, ଆଳୁ, ଗାଜର ବସେଇ ନେଇଛି ଆଉ ଆମ ପାଇଁ ଆଳୁ। ତ ସେଥିରେ ଯେଉଁଟା ଏଡ଼୍ ମାନେ ପକାଯିବ। ତ ସାଙ୍ଗମାନେ, ତରକାରୀ ବସେଇ ଦେଇକି ମୁଁ ପଳେଇ ଆସିଲି ଭଣଜା ପାଇଁ ଖାଇବା ଯୋଗାଡ଼ କରିବା ପାଇଁ। ଏପଟେ ଦେଖିପାରୁଥିବେ ପଖାଳ ଭାତ ଆଉ ଆଳୁଦଳା ଆମେ ମାଇଁ ଭଣଜା ବସେଇଛୁ ଖାଇବା ପାଇଁ। ଆଉ ପଛରେ ତ ଆମ କ୍ୟାମେରାମ୍ୟାନ୍ ଆମ ଭଣଜା ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମେ ମାଇଁ ଭଣଜା ବସେଇଛୁ ଖାଇବା ପାଇଁ। ତ ଯେହେତୁ ଆମେ ଓଡ଼ିଆ, ପଖାଳ ଭାତ ନ ଖାଇଲେ ଆମ ଦିନଟା ଜମା ବି ଭଲରେ ଯିବନି। ଆଉ ଏଠି ଦେଖିପାରୁଥିବେ, ମୋର ତ ଫେଭରେଟ୍ ଆଉ ମୋ ଭଣଜାଙ୍କର ବି ଫେଭରେଟ୍ ଆଳୁ ଦଳା, ଆମ୍ବୁଲ ପକା ହେଇଛି। ତ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ପଖାଳ ଭାତ ଆଳୁ ଦଳା।
କିଏ କିଏ ଖାଇବ ଏ ପିଆଜ, ତାଙ୍କ ଘର ପାଖରେ ନେଇକି ପହଞ୍ଚେଇଦେମି, କୁହ କମେଣ୍ଟର।
ତ ସାଙ୍ଗମାନେ, ଆମ ମାଆଙ୍କର କଷ୍ଟର ଫଳ ହେଇଛି। ଦେଖିପାରୁଥିବେ ଏଠି କେତେ ସାରା ବାଇଗଣ ହେଇଛି ଛୋଟ ଛୋଟ। ତ ସାଙ୍ଗମାନେ, ଆମେ ମାଇଁ ଭଣଜା ଖାଇକି ଉଠିବା ପରେ ଦେଖନ୍ତୁ, ଆମ ତରକାରୀ ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ସେଥିରେ ମୁଁ ଟମାଟୋ ବଦଳରେ କ'ଣ ପକେଇଛି ସାଙ୍ଗମାନେ, ଟିକେ ଦେଖନ୍ତୁ, ଆମ୍ବୁଲ ପକେଇ ଦେଇଛି। ତ ସାଙ୍ଗମାନେ, କେଉଁମାନେ ଘରେ ଟମାଟୋ ନଥିଲେ ମୋ ପରି ଏମିତି ଆମ୍ବୁଲ ପକେଇକି କାମ ଚଳେଇ ଦିଅନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ମୁଁ ଶୁଣିଛି କି ଅଣ୍ଡା ଖାଲି ସେମିତି ଫଟେଇ ଦେଲେ ଅଣ୍ଡା ମାନେ ଫୁଟେ ତେଲରେ, ତ ସେଥିପାଇଁ ତାକୁ ଖଡ଼ିକାରେ ଟିକେ ଟିକେ ଦାଗ କରିଦେଲି। ଆଉ ଏପଟରେ ଆମର ତେଲ ବି ଗରମ ହେଇଯାଇଥିଲା, ସେଥିରେ ଏବେ ଅଣ୍ଡା ପକେଇ ନେଲି। ଏପଟରେ ଦେଖନ୍ତୁ, ଅଣ୍ଡା ବି ସନ୍ତୁଳି ଦେଲିଣି। ଏଠି ପିଆଜ ଆଉ ଅଦା ରସୁଣ ଛେଚିକି ରଖିନେଇଛି। ତ ଦେଖିପାରୁଥିବେ, ପିଆଜ ଆମର ହେଇ ଆସିଲାଣି। ଏବେ ଅଦା ରସୁଣ ଯେଉଁ ଛେଚିକି ରଖିଲେ ତାକୁ ପକେଇ ନେବା। ଆଉ ସାଙ୍ଗମାନେ, ଏବେ ତ ଆମର ଅଣ୍ଡାତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଆମ୍ବୁଲ ପକେଇକି ଅଣ୍ଡାତରକାରୀ କରିଛି। ତ କେଉଁମାନଙ୍କୁ ଅଣ୍ଡାତରକାରୀ ପସନ୍ଦ, ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏବେ ଆସିକି ଟାଇମ୍ ହେଲାଣି 2:30। ଖୁସି ମାଆଙ୍କୁ ମୁଁ ଗାଧେଇକି ଖୋଇ ଦେଇକି ନେଇକି ଆସିଲି ଶୋଇବା ପାଇଁ। ଆଉ ଦେଖନ୍ତୁ, ସେ ଏଠି ନ ଶୋଇକି କେମିତି ଲୁଗା ଗୁଡ଼େଇ ହେଇକି ଖେଳୁଛନ୍ତି ବୋହୁ ବୋହୁକା। ସେ ବହୁତ ଦୁଷ୍ଟ ହେଉଛନ୍ତି। ଖୁସି, ଶୋଇବନି? ମାମା, ଶୋଇବନି? ତମେ ଶୋଇବ ନା? ଜୟ ଜଗନ୍ନାଥ କହିଦେଲ ମାଟା, ଜୟ ଜଗନ୍ନାଥ। ଦୁଇ ହାତ, ଦୁଇ ହାତ ଟେକିକି ଜୟ ଜଗନ୍ନାଥ। ଦି ହାତ, ଖୁସି ମାମା, ଦୁଇ ହାତ ଟେକି ଦିଅ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଫାଇନାଲି ଭଣଜା ସ୍କୁଲରୁ ଆସିଯିବା ପରେ ମୁଁ ତାଙ୍କୁ ଏଠି ଖାଇବା ଦେଇ ଦେଇଥିଲି। ଦେଖିପାରୁଥିବେ, ବସିଯାଇଛନ୍ତି ଅଣ୍ଡାତରକାରୀ ଖାଇତେ। କେମିତି ଲାଗୁଛି ଆକାଶ?
ବଢ଼ିଆ ଲାଗୁଛି।
ସେଥିରେ କ'ଣ ପଡ଼ିଛି କହିଲ?
କୋଉଟା?
ସେ ଅଣ୍ଡାତରକାରୀରେ।
ଆଳୁ ପଡ଼ିଛି। ମସଲା ପଡ଼ିଛି। ଆମ୍ବ, ଆରେ ବାପରେ, ଏଟା କ'ଣଟା?
ତ ଦେଖନ୍ତୁ ସାଙ୍ଗମାନେ, ଭଣଜା ଏତିକି ଭାତ, 2 ଥାଳି ଭାତ ଖାଇସାରିଲେଣି, ହେଲେ ସେମାନେ ଜାଣିପାରୁନାହାନ୍ତି କି ଆମ୍ବୁଲ ପଡ଼ିଛି ବୋଲିକି ସେଥିରେ।
ଆମ୍ବୁଲ ପଡ଼ିଛି।
ତରକାରୀଟା ଭଲ ଲାଗୁଛି ନା? ଆଉ ଏପଟେ ମୁଁ ମୋର କଇଁଆ ମଞ୍ଜି ଧରି ବସେଇଛି ଖାଇବା ପାଇଁ। ଏପଟେ ମା ତାଙ୍କର କେତେ ସୁନ୍ଦର ସୁନ୍ଦର ଲାଉ ଗଛ ଦୁଇଟା ଲଗେଇ ଦେଇଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଯେହେତୁ ମା ଆମର ଘରେ ନାହାନ୍ତି, ବାପା ମା ମିଶିକି କଟକ ଯାଇଛନ୍ତି, ତ ସେଥିପାଇଁକା ଏବେ ମୋତେ ମାଆଙ୍କର ଦାୟିତ୍ୱ ନେବାକୁ ପଡ଼ୁଛି। ତ ମା ଥିଲେ ସବୁବେଳେ ବାଡ଼ିରେ ଆସି ପାଣି ଦେଇଦିଅନ୍ତି। ଯେହେତୁ ମା ନାହାନ୍ତି, ତ ସେଥିପାଇଁକା ସେ କାମଟା ଏବେ ମୋତେ କରିବା ପାଇଁ ପଡ଼ୁଛି। ଆଉ ବାଡ଼ିରେ ଦେଖନ୍ତୁ, ଗଛ ଗୁଡ଼ା ବହୁତ ବଡ଼ ବଡ଼ ବି ହେଇଗଲାଣି। ଜହ୍ନି, ଝୁଡ଼ଙ୍ଗ ଆଉ ଭେଣ୍ଡି ଗଛ, ଏପଟେ କଲରା ଗଛ। ଏପଟେ ଖୁସି ମା ତାଙ୍କର ତାଙ୍କ ଜେଜେମା ସାଙ୍ଗରେ ବୁଲତେ ପଳେଇଲେଣି, ଗାଁ ବୁଲିକି ଆସିବେ, ଯେହେତୁ ଆମ ବୁଲିବା ଟାଇମ୍ ହେଇଗଲାଣି। ଆଉ ଏପଟେ ତାଙ୍କର ଚାଲିଛନ୍ତି ତାଙ୍କ ସାଙ୍ଗ। ତ ସାଙ୍ଗମାନେ, ସକାଳୁ ମୁଁ ଠାକୁର ପୂଜା କରିବା ସମୟରେ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଅନନ୍ତ ଗୋପାଳଙ୍କ ପାଖରେ ମୁଁ ଅଖଣ୍ଡ ଦୀପ ଜାଳିଥିଲି। ଯେହେତୁ ବାପା ମା ଯାଇଛନ୍ତି ଆମର କଟକ, ବାପାଙ୍କର ଅପରେସନ୍ ହେବାର ଅଛି। ତ ଦେଖିବା ଚାଲନ୍ତୁ ସାଙ୍ଗମାନେ, ଅଖଣ୍ଡ ଦୀପଟି ଜଳୁଛି କି କ'ଣ ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆରେ ବା ସାଙ୍ଗମାନେ, ଦେଖିପାରୁଥିବେ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଉ ପ୍ରଭୁ ଅନନ୍ତ ଗୋପାଳଙ୍କ ଆଶୀର୍ବାଦରୁ ମୁଁ ଜାଳିଥିବା ଅଖଣ୍ଡ ଦୀପଟି ଜଳୁଛି। ଆଉ ଏଠି ଆମ ମହାପ୍ରଭୁ ଆପଣମାନଙ୍କୁ ଅନେଇଛନ୍ତି। ଯେଉଁମାନେ ବି ମୋର ୟୁଟ୍ୟୁବ୍ ଫ୍ୟାମିଲି, ସେମାନଙ୍କୁ ମହାପ୍ରଭୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଦେଖିପାରୁଥିବେ, ସକାଳୁ ମୁଁ ଜାଳିକି ଯାଇଥିଲି ଆଉ ଦୀପଟି ଏତେ ଯାଏଁ ଜଳୁଛି। ଆଉ ସାଙ୍ଗମାନେ, ମା ବି ମୋ ପାଖକୁ ଏଇ 10-15 ମିନିଟ୍ ହେବ କଲ୍ କରିଥିଲେ ଆଉ କହିଲେ କି ବାପାଙ୍କର ଅପରେସନ୍ ବହୁତ ଭଲ ଭାବରେ ହେଇଯାଇଛି ଆଉ ବାପା ବି ଏବେ ଟିକେ ସୁସ୍ଥ ଅଛନ୍ତି। ତ ମୁଁ ମହାପ୍ରଭୁଙ୍କୁ ଏତିକି ଜଣାଇବାକୁ ଚାହୁଁଛି, ଯାହା ହଉ ଭଗବାନ ମୋ ଡାକ ଶୁଣିଛନ୍ତି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହଁ। ଯାହା ବି କିଛି ହେଇଛି, ସବୁ କିଛି ତାଙ୍କରି ପାଇଁ। ତ ଯେହେତୁ ବାପା ଆମର ଛତିଆରେ ଭିକ୍ଷାରେ ମାନେ ରହୁଛନ୍ତି, ଆଉ ତ ସେଥିପାଇଁକା ଆମର ଏଠି ବଡ଼ ବାପା ସାନ ବାପାଙ୍କୁ ପୂଜା କରାହେଉଛି ଅନନ୍ତ ଗୋପାଳଙ୍କୁ। ବାପାଙ୍କୁ ବହୁତ ବିଶ୍ୱାସ କରନ୍ତି, ତ ସେଥିପାଇଁ ହୁଏତ ତାଙ୍କ ଆଶୀର୍ବାଦରୁ ଆଉ ମୋର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ମାଆଙ୍କର ବି ତାଙ୍କ ମାନେ ଠାକୁରଙ୍କ ପ୍ରାର୍ଥନାରୁ ବାପା ଭଲରେ ହେଇ ଆସିଛନ୍ତି। ଆଉ ଏଠି ବାପା ତାଙ୍କର ମଥୁରା ଯେଉଁ ସମୟରେ ଯାଇଥିଲେ, ସେଇ ସମୟରେ ରାଧାରାଣୀ ଆଉ ଶ୍ରୀକୃଷ୍ଣଙ୍କୁ ନେଇ ଆସିଥିଲେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଆପଣଙ୍କୁ ଯଦି ଆମ ପୁରା ପରିବାରର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଆମ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।